ସମସ୍ତଙ୍କୁ ଏକ ନୂଆ ବ୍ଲଗ ସ୍ୱାଗତ। ଆଜି ଆସି ଯାଇଛି କାଉମାନଙ୍କୁ ଦେବା। ଚାଲ ତ ଦେଖିପାରୁଛନ୍ତି, ସେ ଖାଉଛନ୍ତି, ଦେଖିପାରୁଛନ୍ତି। ଆଜି ବି ଗୁଡ଼ା ଯାଇଛନ୍ତି। କାଲି ତ ଗୁଡ଼ା ଯାଇଥିଲେ ଯେତେବେଳେ ମମି ଯାଉଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ସକାଳୁ ମୁଁ ଗାଧୋଇ ପାଧୋଇ ସବୁ କାମ ସାରିକି ଠାକୁରଙ୍କୁ ପୂଜା କରିସାରିଲିଣି। ଏବେ ଯାଉଛି କ'ଣ ଖାଇବା କରିବି। ଆଜି ଆପଣମାନେ ଦେଖିବେ, ଆଜି ଆମ ନଣନ୍ଦ ଆସିବେ, ଭଣଜା ଆସିବେ। ଆପଣମାନେ ସବୁ ଆମ ବ୍ଲଗ୍ରେ ଦେଖିବେ। ଦଶହରା ଛୁଟି ହେଇଛି, ଆଜି ଆସିବେ ସେମାନେ ସମସ୍ତେ, ଦେଖିବେ ଆପଣମାନେ। ଆଉ ମୋର ଜଣେ ଭଣଜା ଅଛନ୍ତି, ସେ କମେଣ୍ଟ କରିଛନ୍ତି, ମାଇଁ ଆମକୁ ପଚାରୁନାହାନ୍ତି। ଭଣଜାମାନେ ତ ଆଗ ମାମୁଁ ଘରେ, ମାଇଁ କାହିଁ ପଚାରିବେନି? ଆଉ ତୁମେ କେବେ ଆସ ଆମ ଘରକୁ ଛୁଟିରେ, ଖାଇବା ପିଇବା ଗୋଟେ ହେବ, ବୁଲାବୁଲି ହେବ। ହାଇଦ୍ରାବାଦରେ ସେ ରୁହନ୍ତି ଭଣଜା, ବିକାଶ ପାଇକରା ତାଙ୍କ ନାଁ। ଆଉ କେତେବେଳେ ଆସ ଆମ ଘରକୁ, ବୁଲାବୁଲି କରିବ, ଖାଇବା ପିଇବା ହେବ, ଭଲ ଲାଗିବ। ଆଉ ମୋର ବି ଆଉ ଟିକି ଭଣଜା ଆଜି ଆସିବେ, ଆଉ ବଡ଼ ଭଣଜା ମୋର କମେଣ୍ଟ କରୁଛନ୍ତି। ଆଉ ଏମିତି ସବୁ। ଆଉ ଦେଖନ୍ତୁ, ଆମ ଝିଅ ଆଉ ଆମ ଭଣଜା ଆସିଲେ ଆଉ ଦଶହରା ଛୁଟିରେ, ଦଶହରା ଛୁଟିରେ ଆସିଛନ୍ତି। ହଁ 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 ହଁ, ଆମ ଭଣଜାଙ୍କୁ ଦେଖନ୍ତୁ, ପୁରା ବାନ୍ତି କରି କରିକି ଆସିଛନ୍ତି। ଆଉ ଆମ ଝିଅ ଆସିଲେ ଦଶହରାରେ। ଦେଖ କ'ଣ ଆସିଛି। ଆଉ ଆମ ନଣନ୍ଦ ଆସିଛନ୍ତି, ଭଣଜା ହେରିକା ସବୁ ଆଣିକି ଦେଖିବା। ଆଉ ଦେଖନ୍ତୁ, ଭଣଜା ଆମର ଖାଉଛନ୍ତି। ଆସିଲେ ତ ସେ ଗାଁରୁ ବାନ୍ତି କରି କରି ଆସିଛନ୍ତି, ଆଉ ଖାଇନାହାନ୍ତି। କାଲିର ଥିଲା ମଟନ୍ ଆଉ ଭାତ, ଶାଗ। ଆଉ ରୋଷେଇ କିଛି ହେଇନି, ଡାଲି ହେରିକା ବସିଛି, ଆଉ ପଛରେ ଖାଇବେ ରୋଷେଇ ସରିଲେ। ଆଉ ମୁଁ ଏଇନା ଅଳ୍ପ ଖାଇ ଦେଇଥାଏ। ଆଉ ସେଇଠି ଖାଉଛନ୍ତି ସିଟୁ। ସିଟୁକୁ ଦେଖନ୍ତୁ, ସିଟୁ ମଟନ୍କୁ ଭାତ ଭିଡ଼ୁଛନ୍ତି। ଚାଲିଛି ତାଙ୍କର ମଟନରେ ଭାତ। ଆଉ ରୋଷେଇ ସରିଲେ ଆଉ ଥରେ ଖାଇବେ, ଡାଲି ଫାଲି ସବୁ ହେଇସାରିଲେ। ଆଉ ଏଇନା ଅଳ୍ପ ଖାଇଦିଅନ୍ତୁ। ଆଉ ଟିକେ ମଟନ୍ ଦେଖିଗଲ ସିଟୁ। ଏଠି ସିଟୁ ପାଇଁ ଚର୍ବି ପିସ୍ ଅଛି, ଆଉ ସିଟୁ ଖାଉଛନ୍ତି। ଆଉ ବୋଉ ଆମର ସବୁ ଖାଇବା ସବୁ ବଢ଼ା ବଢ଼ି କରୁଛନ୍ତି ସବୁ, ଦେଖନ୍ତୁ। ଆସନ୍ତୁ ଦେଖିବେ, ବୋଉ ଆମର ସବୁ ଖାଇବା ପାଇଁ ବଢ଼ା ବଢ଼ି କଲେଣି ସବୁ। ବୋଉ, କ'ଣ ଖାଇବା ଆମର ଆଜି ହେଇଛି?
ଖାଇବା?
ହଁ।
ଶାଗ ଭାଜୁଛି।
ହଁ।
ଆଉ ଇଏ ଡାଲମା କରୁଛି, ଡାଲମା ହେଇଛି।
ହଁ।
ଆଉ ଛତୁ ରନ୍ଧା ହେଇଛି, ଛତୁ।
ଛତୁ ତରକାରୀ ହେଇଛି। ଆଉ
ଛତୁ ତରକାରୀ।
ଆଉ କ'ଣ ହେଇଛି?
ନଡ଼ିଆ ଚଟଣି ହେଇଛି, ଆଉ ନଡ଼ିଆ ଚଟଣି। ଆଉ ସୋମବାର ତ ସାଧା। ଆଉ
ଆଜି ସୋମବାର ସାଧା। ଏଣେ ଆମ ଭଣଜା ଆସିଛନ୍ତି, ନଣନ୍ଦ ବି ଆସିଛନ୍ତି, ଆଉ ସେମାନେ ସମସ୍ତେ ଖାଇବେ। ଆଉ ସାଧା ଆଜି ସୋମବାର। ଆଉ ଭଣଜାଙ୍କ ପାଇଁ ଥିଲା କାଲିର ମଟନ୍, ତାଙ୍କ ପାଇଁ ରଖିଥିଲି, ସେ ଆଇଁଷ ଖାଇବେ, ଆମେ ସମସ୍ତେ ସାଧା ଖାଇବୁ। ଆଉ ବୋଉ ଏଠି ବସିଛନ୍ତି। ବୋଉ ଆଜି କେତେ ଖୁସି, ଝିଅ ଆସିଛନ୍ତି, ପୁଅ ଆସିଛନ୍ତି, ବୋଉ ପୁରା ଖୁସି। ଆଉ ଝିଅ ଆସିଛନ୍ତି, ଆଉ ଆସିଛନ୍ତି, ଆଇଲେ ଯିବୁ କୁଆଡ଼େ ବୁଲାବୁଲି କରିବା ପାଇଁ। ଆମ ଝିଅ ଆସିଛନ୍ତି ସବୁ ସାଙ୍ଗ ହେଇକି, ଗୋଟେ ମଜା ହେବ। ଆଉ ଗହଳି ଆମ ଘରେ। ଆଉ ଆମ ଘରେ କମ୍, ମାନେ କମ୍ ଲୋକ, ସିଏ ଆସିଛନ୍ତି ମା ପୁଅ, ଟିକେ ଗହଳି ହେବ, ଭଲ ଲାଗିବ। ଆଉ ଖିଆପିଆ ହେବ, ବୁଲାବୁଲି ହେବ, ସବୁ ହେବ। ଆଗକୁ ଦେଖିବେ ଆପଣମାନେ ଆମ ଭିଡ଼ିଓରେ ସବୁ। ଆଉ
ଆରେ ସାଙ୍ଗମାନେ, ଆମର ଆଜି ସମସ୍ତେ ଏକାଠି ହୋଇ ଖାଉଛନ୍ତି। ମମି, ଅପା ଆଉ ମା। ମା ଏଠାରେ ଖାଉଛି। ଆଜି କ'ଣ ହେଇଛି ଆଇଟମ୍?
ଆଜି ଡାଲମା ହେଇଛି, ଶାଗ ଭଜା ହେଇଛି, ନଡ଼ିଆ ଚଟଣି ଆଉ ଛତୁ ତରକାରୀ। ଅପା ତ ଗୋଟେ ବଢ଼ିଆ ପାଗ କରୁଛନ୍ତି।
ଅପା ତାର ଅଛି ପାଗୁ ଆଉ ମାର ତାର ଏଠି।
ପାଗ କହିଦିଅ।
ଅଛି ଧନିଆ ପତ୍ର, ନଡ଼ିଆ, ଲେମ୍ବୁ ସବୁ ଚକଟା ହେଇଛି ପାଗ।
ଆମର ବିଲେଇକି ଦିଆହବ ଖାଇବାକୁ, କିନ୍ତୁ ଆଜି ଅଧିକା ବିଲେଇ ନାହାନ୍ତି। ସବୁ ଆଇଛନ୍ତି ବୁଲିବାକୁ, ଘେରା ମାରିବାକୁ। ଭାତ ଫାତ ଆସିଯାଇଛି, ତାଙ୍କୁ ଦିଆହବ। ଆଉ ସେଇଠି ଆଇଲେ ହେରି ଆଉ ଦୁଇଟା। ତାଙ୍କୁ ଦିଆହେଉଛି, ସେ ଖାଉଛନ୍ତି, ଦେଖିପାରୁଥିବେ। ଏଠାରେ ଆଉ ଗୋଟେ ବିଲେଇ ଖାଇଲେଣି।
ମାଇଁ, ଆଜି କଣ ଚାଲିଛି?
ଚାଲିଛି, ମାମା ଛତୁ ଭାଜୁଛନ୍ତି, ମୁଁ ଏଠି ବସିଛି ଆଉ ଟିକେ ଦେଖୁଛି ମାମା ତାଙ୍କର ଛତୁ ଭାଜୁଛନ୍ତି। ଏଇ ତ କାମ, ଛତୁ ଭଜା ଚାଲିଛି, ଖଟି ଚାଲିଛି, କଥାବାର୍ତ୍ତା ମାମାର ମୋର, ଏମିତି କାମ। ଆଉ ତମେ କ'ଣ ଖିଆପିଆ କ'ଣ ଆଜି ହବ?
ମୁଁ ଖାଏନି।
ତମକୁ ଭୋକ ହଉନି ନା? ମାମୁଁ ଘରକୁ ଯାଇଛ, ଛତୁ ଭଜା ହେଇଲେ ଭାତ ଖାଇବ ଆଉ।
ଡବାଟା କଣ କଲ ମୋର ତୁ?
ଫେର କରାହବ।
ଦେଖନ୍ତୁ, ମୁଁ ଏବେ ଚାହା ବସେଇଛି ଆମ ବାପାଙ୍କ ପାଇଁ, ଝିଅ ପାଇଁ। ଚାହା ଏବେ ଫୁଟୁଛି, ଦେଖନ୍ତୁ। ଚାହା ପିଇବା ଆମ ଝିଅର ଆଗ। ଚାହା ନହେଲେ ତାଙ୍କ ମୁଣ୍ଡ ଖରାପ। ଚାହା ଜଲ୍ଦି ଜଲ୍ଦି କରିକି ନେଇକି ଯିବି ତାଙ୍କ ପାଇଁ ଆଗ। ଚାହା ନ ପିଇଲେ ସେ ତାଙ୍କ ମୁଣ୍ଡ କ'ଣ ହେଲାଣି। ଦେଖନ୍ତୁ, ଚାହା ଏବେ ହେଇଗଲା, ନେଇକି ଚାଲିଲି ଦେବା ପାଇଁ ବାପାଙ୍କୁ ଆଉ ଝିଅକୁ। ବସ୍, ନିଅ, ଚାହା ଆସିଗଲା ତମର। ଏଇଟା ନିଅ ଭାଉଜ। ପିଇବି। କେମିତି ହେଇଛି ଚାହାଟା ପିଇକି କହିବ, ହେଲା। ଚା ବଢ଼ିଆ ହେଇଛି, ଚା ବଢ଼ିଆ ହେଇଛି, ଝିଅ କହିଲେ। ନାଲଚା ପିଇବା। ବୋଉ କହିଲି ନାଲଚା କର ଆମ ପାଇଁ। ବୋଉଙ୍କର ଆଜି ଇଚ୍ଛା ହେଲା ନାଲଚା। ଦିନେ ଦିନେ ସେ ପିଉଛନ୍ତି ତ, ତାଙ୍କ ମନ ଯେଉଁଦିନ ହେଉଛି ସେଇଦିନ କହୁଛନ୍ତି ପିଇବା ପାଇଁ। ଏଇନା କହିଲେ ନାଲଚା କର, ଯାଉଛି ନାଲଚା କରିବି, ବୋଉଙ୍କର ମୋର ପିଇବୁ। ଆଉ ଆଙ୍କର ଚାଲିଛି, ଆଙ୍କର ଚାଲିଛି ଚାହା ପିଇବା ଆଉ ଝିଅଙ୍କର। ଦିନ ଯାକ ଆସିନଥିଲି, ଏଇନା ମିଟୁକୁ ଦେଖିବା ପାଇଁ ଆସିଛି। ମୁଣ୍ଡକୁ ପୁରା କେମିତି କରିକି ଆସିବି। ଏଇ ଗୋରୁ ଘାସ, ଗୋରୁ ଘାସ। ଏ ରାତିରେ ମନେ ପଡ଼ିଲା ଆମ ଘର କଥା? ରାତିରେ ଆସିଛ? ବିଲେଇକି ଦେଖିନ ତ? ଭାରି ବଦମାସି। ଯା ଦେଖି ଆସିବୁ, ମିଟୁକୁ ଦେଖିକି ଆସିବୁ। ଯା, ଏଇ ଘରେ ମିଟୁ ଅଛି, ଯା ଯା ଦେଖିକି ଆସିବୁ, ଯା ଯା ଦେଖିକି ଆସିବୁ, ଯା ଯା। ମୁଣ୍ଡ କେମିତି କରୁଛନ୍ତି ସିଧା ସିନା ମିଟୁ କତିକି ଯିବ ଯାଇ ସିଆଡ଼େ ଗଲେ। ଆସ, ଏଠିକି ଆସ, ଏଠିକି ଆସ। ଯାଉଛ? ଟାଟା ଟାଟା ଟାଟା
ଟାଟା କରୁନୁ।
ଟାଟା। ପଛୁଆ ଟାଟା କରୁଛନ୍ତି। ଆଜି ଆସିନାହାନ୍ତି, ଏଇନା ଆସୁଛନ୍ତି ଆମ ଘରକୁ। ଟାଟା ଯାଇ ସେଠି କରୁଛନ୍ତି, ସେଠି କରୁଛନ୍ତି। ଦେଖନ୍ତୁ ସିଟୁକୁ, ଦେଖନ୍ତୁ, ଦ୍ୱିପହରୁ ଶୋଇଲେଣି। ସେ କେତେ ହାଲିଆ ଯେ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଲାଣି, ଚାହା କରି ସବୁ ଦେଇ ସାରିଲେଣି, ତଥାପି ସେ ଶୋଇଛନ୍ତି, ପୁରା ହାଲିଆ ହେଇଛନ୍ତି। ସିଟୁ, ନିଦ ଭାଙ୍ଗିନି? ସେ ଆହୁରି ଶୋଇବେ। ଦେଖନ୍ତୁ, ଗାମୁଛା ଘୋରି ହେଇକି ଶୋଇଲେଣି। କେତେ ହାଲିଆ, ବାନ୍ତି କରି କରି ଯେଉଁ ଆସିଛନ୍ତି, ପୁରା ହାଲିଆ। ଆଉ ଶୋଇବ? ଉଠ, ଚାହା ଫାହା ଟିକେ ହବ ନହେଲେ ଚାହା ପିଇବ? ଆଉ କ'ଣ ଖାଇବ? ଚାଲ ଉଠ, ଭୋକ ହେଇନି? କ'ଣ ଖାଇବ? ମ୍ୟାଗି ହବ ନା ବିସ୍କୁଟ୍ ନା କ'ଣ ଖାଇବ? ସିଟୁଙ୍କ ନିଦ ଭାଙ୍ଗୁନି, ଆଉ ଖାଇବାକୁ ଅଛି। ସିଟୁ, ସିଟୁ ମୋର ଶୋଇଛନ୍ତି, ନିଦ ଭାଙ୍ଗୁନି ସିଟୁଙ୍କର। ଏ ସିଟୁ, ଉଠ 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 ଉଠ। ନିଦ ଭାଙ୍ଗୁନି, ଭାଙ୍ଗୁନି ନିଦ। ବୁଢ଼ା ଶୋଇଛନ୍ତି, ନିଦ ଭାଙ୍ଗୁନି ତାଙ୍କର। ଜଲ୍ଦି ଜଲ୍ଦି ଉଠ, ସଞ୍ଜ ହେଲାଣି। ନିଦ ଭାଙ୍ଗୁନି, କେତେ ହାଲିଆ ଆଜି, ପୁରା ହାଲିଆ ହେଇଯାଇଛନ୍ତି ସେ ଗାଁରୁ ଆସିକି ବାନ୍ତି କରିକି। ସିଟୁ ତ ଶୋଇଛନ୍ତି, ଶୁଣୁନାହାନ୍ତି ଡାକିଲେ, ପୁଣି ଶୋଇପଡ଼ିଲେଣି। ଆଉ ସେ ଉଠିବେ କ'ଣ? ଚାଲିଛି ତାଙ୍କ ନିଦ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଆଉ ପୁଅ ମୋର ପେଟରୁ ସୂତା ଖସି ଯାଉଛି ଅଣ୍ଟାରୁ, କୁଆଡ଼େ ପାଇଲେନି। ପୁରା ଶୁଖିକି ଡାଙ୍ଗ ହେଇଯାଇଛନ୍ତି ସିଟୁ ଆମର। ଦେଖନ୍ତୁ, ନାଲି ଚା ରେଡ଼ି ହେଇଗଲା। ବୋଉଙ୍କର ଅର୍ଡ଼ର ଥିଲା ନାଲି ଚା କର, ନାଲି ଚା କରି ଆଣିକି ଆସିଲି। ନିଅ ବୋଉ, ନାଲି ଚା ହେଇଗଲା। କେଉଁଟା ନେବ, କପ୍ କି ଗ୍ଲାସ୍?
ତୋର ବେଶୀ।
ବୋଉ କମ୍ ପିଇବେ, ମୋର ବେଶୀ। ଆଉ ପିଇବ ନାଲି ଚା ଝିଅ? ହଉନ ଟିକେ।